ମୁମ୍ବାଇର ବର୍ଲି ଅଞ୍ଚଳରେ ଶାସକ ବିଜେପି ନେତୃତ୍ୱରେ ମହାମେଣ୍ଟ ପକ୍ଷରୁ ବୁଧବାର ଆୟୋଜିତ ଏକ ରାଲି ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୁମ୍ବାଇର ଜଣେ ମହିଳା ମହାରାଷ୍ଟ୍ର ଜଳସମ୍ପଦ ମନ୍ତ୍ରୀ ଗିରୀଶ ମହାଜନଙ୍କ ସମେତ ସ୍ଥାନୀୟ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଉତ୍ତେଜିତ ମହିଳା ଜଣକ ବିଜେପି ମନ୍ତ୍ରୀଙ୍କ ସହିତ ଯୁକ୍ତିତର୍କ କରିବା ସହିତ ଗେଟ୍ ଆଉଟ୍ କହୁଥିବା ଦେଖାଦେଇଥିଲା। ଆପଣମାନେ ଟ୍ରାଫିକ୍ ଜାମ୍ କରୁଛନ୍ତି, ଖୋଲା ସ୍ଥାନରେ କାହିଁକି ରାଲି କରାଯାଇ ପାରିଲା ନାହିଁ ବୋଲି ମହିଳା ଜଣକ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଭିଡିଓ ଭାଇରାଲ ହେବା ପରେ ମନ୍ତ୍ରୀ ଟ୍ରାଫିକ୍ ଜାମ୍ ପାଇଁ କ୍ଷମା ମାଗିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରି ବିଜେପି ପକ୍ଷରୁ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ତେବେ ସୂଚନା ଅନୁସାରେ ମହିଳା ଜଣକ ତାଙ୍କ ପିଲାମାନଙ୍କୁ ସ୍କୁଲରୁ ଆଣିବାକୁ ଯାଉଥିଲେ। ତେବେ ଟ୍ରାଫିକ୍ ଜାମ୍ରେ ସେ ଅନେକ ଘଣ୍ଟା ଅଟକି ରହିଥିବାରୁ ରାଗି ଯାଇଥିଲେ। ସେ ଗାଡ଼ିରୁ ବାହାରି ଶୋଭାଯାତ୍ରା ମଧ୍ୟଭାଗକୁ ଯାଇ ମନ୍ତ୍ରୀ ମହାଜନଙ୍କ ସହ ବଚସା କରିଥିଲେ। ରାସ୍ତା ଅବରୋଧକୁ ନେଇ ଦୈନନ୍ଦିନ ଯାତାୟାତ କରୁଥିବା ଲୋକେ ଅସୁବିଧାରେ ପଡ଼ୁଥିବାରୁ ରାଲିର ଆୟୋଜକମାନଙ୍କ ସହିତ ତାଙ୍କର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ ଗହଳି ହଟାଇବା ପାଇଁ ମହିଳା ଜଣକ ଦାବି କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।